ଗଣିଆ ବ୍ଲକ ଟପ୍ପର ହେଲେ ସୁଚିତ୍ରା ଅମାୟନ୍ତ, ପାସ୍ ହାର 98.43%। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ବୁଧବାର ପ୍ରକାଶିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳରେ ଗଣିଆ ବ୍ଲକର ପାସ୍ ହାର 98.43% ହୋଇଥିବା ଜଣାପଡ଼ିଛି। ବ୍ଲକର ଆଠଟି ଉଚ୍ଚ ବିଦ୍ୟାଳୟରେ 446 ଜଣ ପରୀକ୍ଷା ଦେଇଥିବା ବେଳେ 439 ଜଣ ପାସ୍ କରିଛନ୍ତି। ସେଥିମଧ୍ୟରୁ କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ 134 ଜଣ ପାସ୍ କରିଥିବା ବେଳେ ରାମଚନ୍ଦ୍ର ପ୍ରାଣବନ୍ଧୁ ଉଚ୍ଚ ବିଦ୍ୟାଳୟରେ 62 ଜଣ, ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କିଶୋର ପ୍ରସାଦର 47 ଜଣ, ରାଜିଙ୍ଗ ଉଚ୍ଚ ବିଦ୍ୟାଳୟରେ 16 ଜଣ, ଦଧିବାମନଜୀଉ ଉଚ୍ଚ ବିଦ୍ୟାଳୟରେ 53 ଜଣ, ଗୁପ୍ତେଶ୍ୱର ବିଦ୍ୟାପୀଠ ଛାମୁଣ୍ଡିଆଠାରେ 44 ଜଣ, ବଡ଼ସିଲିଙ୍ଗାରେ 17 ଜଣ, ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ଆଡ଼କଟାଠାରେ 66 ଜଣ ପାସ୍ କରିଛନ୍ତି। ଗଣିଆ କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ 6 ଜଣ ଏ 1ରେ ପାସ୍ କରିଥିବା ବେଳେ 25 ଜଣ ଏ 2ରେ ପାସ୍ କରିଛନ୍ତି। ସେହିପରି ରାସଙ୍ଗରେ ଏ 2ରେ 2 ଜଣ, ବେଲପଡ଼ାପାଟଣାରେ ଏ 2ରେ ଜଣେ ଏବଂ ଆଡ଼କଟାରେ ଏ 2ରେ 2 ଜଣ ପାସ୍ କରିଛନ୍ତି। କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ସୁଚିତ୍ରା ଅମାୟନ୍ତ ସର୍ବାଧିକ 558 ମାର୍କ ରଖି ବ୍ଲକ ଟପ୍ପର ଭାବେ ସଫଳତା ଅର୍ଜନ କରିଛନ୍ତି। ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସୁଚିତ୍ରାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗଣିଆରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।